ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଦେଖିପାରୁଥିବେ, ସକାଳୁ ଏଇଠି ମୋ ପୁଅ ପାଇଁ ଟିଫିନ୍ ବକ୍ସ ରେଡ଼ି କରୁଛି। ତ ଏଇଠି ମୁଁ ସିମେଇ ଉପମା ତା ପାଇଁ ଆଜି ବନେଇ ଦେଉଛି। ଚଟପଟା ସିମେଇ କହିପାରିବେ, ତ ଚଟପଟା ଲାଗିବ ତାକୁ, ସେମିତି ବନାଉଛି। ଆଉ ସବୁଦିନ ସେମ୍ ବ୍ରେକଫାଷ୍ଟ, ମାନେ ସବୁଦିନ ସେମ୍ ଟିଫିନ୍ ବକ୍ସରେ ନେଇ ନେଇକା ତାକୁ ଭଲ ଲାଗୁନି ରୁଟି, ପରଠା, ଚକୁଳି। ତ ଆଜି କହିଲା, ମାମା, ସିମେଇର ଚଟପଟା ବନେଇ ଦିଅ। ତ ମୁଁ ସିମେଇକୁ ତ ଫାଷ୍ଟ ସିଝେଇ ଦେଇଛି ତେଲ ଟିକେ ଆଉ ପାଣିରେ ତେଲ ଟିକେ, ଲୁଣ ଟିକେ ଦେଇକିନା। ଆଉ ସକାଳୁ ଆଜି ରାତିରେ ଏସି ଅନ୍ କରିଦେଇଥିଲେ, ମୁଣ୍ଡ ଟିକେ ଦରଜ ହେଉଛି ମୋର। ସକାଳୁ ଉଠିକି ପୁରା ମୁହଁ ବି ଭଲ ଲାଗୁନି ମୋର, ମାନେ ମୁଣ୍ଡଟା ପୁରା ଓଜନ ଲାଗୁଛି। ତ ନିଦ ବି ଯେତେବେଳେ ଏସି ଅନ୍ କରିଦେଉଛନ୍ତି ରାତିରେ ନା, ଗୋଟେ ଗୋଟେ ଦିନ ଗରମ ବହୁତ ହେଉଛି ଯେ ସେଦିନ ସକାଳୁ ଉଠିଲା ବେଳକୁ ଦେହ ବିଲକୁଲ ଭଲ ଲାଗୁନି, ପୁରା ମାନେ ଥଣ୍ଡା ହେଲା ଭଳିଆ ଲାଗୁଛି, ପୁରା ଭିତରେ ଭିତରେ ଯେମିତି ଥଣ୍ଡା ହେଇଯାଇଛି ସେମିତି ଲାଗୁଛି। ତ କିନ୍ତୁ କେତେ କାମ ସାରିଲିଣି ସେମିତି, କିନ୍ତୁ ଦେହଟା ସେମିତି ହିଁ ଲାଗୁଛି। ତ ତା ପାଇଁ ଏବେ 6:30 ଟାଇମ୍ ହେଇଛି, 6:30 ମାନେ 7ଟା ବାଜିବାକୁ ଏମିତି 20 ମିନିଟ୍ ଅଛି। ଆଉ ଜଲ୍ଦି ବନେଇଦେଲେ ତାକୁ ଉଠେଇକି, ମାନେ ମୁଁ କହିଦେଇଛି, ତୁ ସକାଳୁ ସେ ଗାଧେଇକି ଯାଉଛି, ତ ଗାଧେଇକି ଠାକୁର ପୂଜା କରିବ କ'ଣ, ଠାକୁର ପ୍ରାର୍ଥନା କରିଦେଇକି, ମାନେ ଯାହା ବି ପାଣି ଟିକେ ଚଉରାରେ ଦେଇକିନା ସେ ପଳାଉଛି। ତ ଏଇଠି ମୁଁ ହଳଦୀ ଟିକେ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଚାଟ୍ ମସଲା ଟିକେ ପକାଇ ଦେଉଛି। ତ ଏମିତି ହିଁ ପକାଇଦେଲେ ଚଟପଟା ଲାଗିବ ତାକୁ ଆଉ ଭଲ ବି ଲାଗିବ। ସେମ୍ ସେମ୍ ସବୁଦିନ ନେଉଛି ଯେଉଁ ଟିଫିନ୍ଟା, ତାକୁ ବି ଆଜି ଡିଫରେଣ୍ଟ ଟାଇପ୍ର ଦିଆହେଇଛି, ତ ତାକୁ ଭଲ ଲାଗିବ। ସେ ବି ନିଜେ କହୁଛି, ମାମା, ଟିକେ ଅଲଗା କିଛି ଦିଅ, ସେଥିପାଇଁ ତାକୁ ଦିଆହେଇଛି। ଆଉ ସେ ଛୁଆଟା ବି ଖାଏ ତ ନାହିଁ, ତା ପାଇଁ ଖାଲି ଏମିତି ଜିନିଷ ବନେଇଲେ ସେ ଖାଇକିନା ଆସିବ। କିନ୍ତୁ ଏବେ ଟିକେ ଟିକେ ତାକୁ ଖାଇବୁ ବାପା, ତୋର ହେଭି ବ୍ୟାଗ୍ ପୁରା ଓଜନ ରହୁଛି, ତୁ ଖାଇବୁ, ନ ଖାଇଲେ ବ୍ୟାଗ୍ ଉଠେଇ ପାରିବୁନି କହିଲା ବେଳକୁ ଠିକ୍ ଅଛି କହୁଛି ଆଉ ଖାଉଛି। ଆଉ ଯେଉଁମାନେ ବି ମୋ ଭିଡ଼ିଓଟିକୁ ପ୍ରଥମେ ଦେଖୁଛନ୍ତି ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ସିମେଇ ଚଟପଟା ମୁଁ ଏମିତି ହିଁ ବନାଏ, ଦେଖିପାରୁଥିବେ। ଆଉ ପିଆଜ, ଯାହା ବି ଭେଜିଟେବୁଲ୍ ଥିବ, କୋବି ହେଲା, ଫୁଲକୋବି ହେଲା, ଗାଜର, ବିନ୍ସ ଆଉ ଯାହା ବି ଭେଜିଟେବୁଲ୍ ଥିବ ପକାଇବେ, ବଢ଼ିଆ ଲାଗେ ପକାଇକି ପିଲାମାନଙ୍କୁ ଦେଲେ। ପିଆଜ ଟିକେ ବେଶୀ ଦେବେ। ତ ମୁଁ ସେମିତି ଦେଇକିନା ତା ପାଇଁ ବନେଇ ଦେଉଛି ଚଟପଟା ସିମେଇ। ଆଉ ଟିକେ ମାନେ ଯେଉଁ ଚାଟ୍ ମସଲା ଯେଉଁ ଦେଇଛି ନା, ତାକୁ ଆହୁରି ଭଲ ଲାଗିଲା। ଯଦି ଧନିଆ ପତ୍ର ଟିକେ ପକାଇଦେବେ ତ ଆହୁରି ବଢ଼ିଆ ଲାଗେ। ତ ଏମିତି କରିକି ତା ଟିଫିନ୍ ବକ୍ସ ରେଡ଼ି କରିଦେଇଛି। ଆଉ ସକାଳୁ ମୋ ଛୁଆଟା ଉଠିଗଲା, ସାନ ଛୁଆ ନା, ମୋତେ କରିଦେବନି ବୋଲି ବହୁତ ସ୍ଲୋ ଆଉ ଧୀରେ ଧୀରେ ପାଟି ସାଉଣ୍ଡ କରୁନା, ଆଉ ମା ପୁଅ କାମ କରୁଛୁ। ସେ ତା ବାଥରୁମ୍ ଯାଇକି ଗାଧେଇକି ବ୍ରସ୍ କରିକି ରେଡ଼ି ହେଉଛି, ଆଉ ମୁଁ ଏପଟେ ଏଇଟା ବନଉଛି ତାର ଟିଫିନ୍ ବକ୍ସ। କାହିଁକିନା ତା ପାଇଁ ଯଦି ବନଉଥିବି, ସେ ଉଠିଲା ନା, ତାକୁ ତା ପାଖରେ 10-15 ମିନିଟ୍ ବି, ମାନେ 5 ମିନିଟ୍ ବି ସକାଳ ଟାଇମ୍ଟା ବହୁତ ଭାବିବେ। ଯଦି ଛୁଆ ସ୍କୁଲ ଯିବ କେମିତି ଟାଇମ୍, ପୁରା ଟାଇମ୍, ମାନେ ଟାଇମ୍ 7:30, ପୁରା ରାଇଟ୍ 7:30 ସେ ଯିବ। 7:30 ପୂର୍ବରୁ ସବୁ କାମ ସାର ଫିନିସିଂ ହେଇଯାଇଥିବା କଥା, ଖାଲି ଗାଡ଼ିକୁ ଅପେକ୍ଷା କରିବା ଦରକାର। ଆଉ ଯେମିତି ତ ଗୋଟେ ମିନିଟ୍ ବି ସେ ଟାଇମ୍ରେ ଯଦି ତାକୁ ଧରିକି ତା ପଛରେ ଲାଗିବି ନା, ୟାର ଲେଟ୍ ହେଇଯିବ, ସେମିତି ହୁଏ। ଆଉ 5ଟାରେ ଉଠିଲେ ବି ତ ସେମ୍ କାମ, 5ଟାରେ ଉଠିଲେ ବି ଝାଡ଼ୁ ଝୁଡ଼ା କରିବେ, ତା ପାଇଁ ଟିଫିନ୍ ବନେଇବେ, ଉଠିବେ। ସେ ଛୁଆଟା ଠିକ୍ ସେଇ ଟାଇମ୍ରେ ହିଁ ଉଠେ। ଦେଖିବେ, ପ୍ରାୟ ଛୋଟ ପିଲା ଯାହା ଘରେ ଥିବେ ନା, କିଛି କାମ ଥିବ, ଶୋଇଥିବ ନା, ସେଇ ଟାଇମ୍ରେ ହିଁ ପ୍ରାୟ ଉଠିଯାଆନ୍ତି। ମୁଁ ତ ବହୁତ ଥର ଏମିତି ହେଇଛି, ମୋ ପିଲାମାନେ ଏମିତି ଉଠିଯାଏ। ଏବେ ଏବେ ଟିକେ ମାନେ ଶୋଉଛି ଯେ ଯାହା ହଉ। ତାର ବି ସ୍କୁଲ, ଏଇ ସ୍କୁଲ ମୋ ପୁଅ ଯେଉଁଠି ଯାଉଛି ବଡ଼ ସ୍କୁଲକୁ ନା, ସେଇଠିକି ହିଁ ସେ ଯିବ। ଆଉ ତା ବାବା ବି ମୁଁ ଯେଉଁଦିନ ଭଏସ୍ ଓଭର୍ ଦେଉଛି, ଆଡ଼ମିସନ୍ ତାର କରିଦେଇଛନ୍ତି, ସେ ଯିବ। ଦୁଇ ଭାଇ ଏକା ସହିତ ଗଲେ ଆମକୁ ବି ଟିକେ ସୁବିଧା ହେବ। ଆର ସ୍କୁଲ ଦୁଇଟା ହେଇଗଲା ମାନେ ନା, ଦୁଇ ଜଣଙ୍କୁ ଲୋକ ଠିକ୍ କରି ତାକୁ ନେବା ଆଣିବାକୁ ପଡ଼ୁଛି। ତ ଗୋଟେ ଯିଏ ଯାଉଛନ୍ତି ତାଙ୍କୁ ସେ ନେଇକିନା ଯିବେ। ଆଉ ଆମ ବଡ଼ ପୁଅ, ସାନ ପୁଅ ଦୁଇ ଜଣ ଏକା ସହିତ ଯିବେ। ତ କିଛି ଦିନ ପରେ ସେମ୍ ଟାଇମ୍ରେ ସେ ବି ଉଠିବ। ତ ଏଇଠି ଆପେଲ୍ ଦେଇଦେଇଛି କଟ୍ ପିସ୍ କିନା। ଗୋଟା ଦେଲେ ତା ଦାନ୍ତରେ ଲାଗୁଛି, ଖାଇପାରୁନି, ତା ଦାନ୍ତ ପ୍ରୋବ୍ଲେମ୍ ସବୁବେଳେ ରହୁଛି। ଆଉ ଏଠି ଗୋଟେ ଜାଗାରେ ତା ପାଇଁ ଥଣ୍ଡା କରିଛି, ଏବେ ଖାଇକିନା ଯିବ। ଆଉ ଗୋଟେ ବକ୍ସ ଫୁଲ୍ କରିଦେବି ତାର, ନେଇକିନା ଯିବ। ତ ଏଥିରେ କ୍ୟାପ୍ସିକମ୍ ଟିକେ, ଆଳୁ ଟିକେ, ପିଆଜ, ଗାଜର ଦେଇଦେଇଛି। ଆଉ ବିନ୍ସ ଏସବୁ ନଥିଲା, ଫୁଲକୋବି ଆଉ ଥିଲେ ବି ସେ କାଢ଼ିକି ରଖିଦେବ। ତ ମୁଁ ଯେଉଁଟା ଖାଇବ ତାକୁ ଫୋର୍ସ କରିଛି, ଏଇଟା ଖାଇବୁ ବାପା, ପକେଇବୁନି ବୋଲି, ତ ସେତିକ ତାକୁ ମୁଁ ଦେଇଛି। ତ ଏମିତି ହିଁ ଦେଖିପାରୁଥିବେ, ତାର ବକ୍ସ ରେଡ଼ି କରିଦେଲେ ମୁଁ ତାକୁ ରେଡ଼ି କଲା ପରେ ମୋର ଆଉ ଗୋଟେ ଟେନସନ୍ ନାହିଁ, ମାନେ ଉଠିଗଲେ ବି ତାକୁ ଗୋଟେ ହାତରେ ଧରିକି କରିପାରିବି। ତ ଏମିତି ଥିଲା। ଆଉ ସିମେଇ ଚଟପଟା ତ ବହୁତ ଟେଷ୍ଟି ବନିଥିଲା ବୋଲି କହୁଥିଲା। ଆସିଲା ବେଳକୁ 2ଟା ବେଳେ ଆସିଲା, 2ଟା 15-20ରେ, କହିଲା, ମାମା, ସିମେଇ ଚଟପଟା ବହୁତ ଟେଷ୍ଟି ବନିଥିଲା କହିକି ସବୁ ଫିନିଶ୍ କରିକି ଆଇଥିଲା। ଏଠି ଲ୍ୟାପଟପ୍ ପାଇଁ ଦେଇଦେଇଛି ଆଉ ଆପେଲ୍ ଦେଇଛି। ଆଉ ଏଇଟା ଘୁଗୁନି, ରାତିରେ ମଟର ତରକାରୀ ହେଇଥିଲା ଘୁଗୁନି, ତ ତାକୁ କିଛି ଦେଇଛି ପଚାରିକି, ନେବୁ କି ଉପମା ସହିତ ଖାଇବୁ, ମାନେ ଏଇ ଯେଉଁ ଚଟପଟା ସିମେଇ ସହିତ। ସେ କହିଲା ଅଳ୍ପ କିଛି ଗ୍ରେଭି କରିଦେବେ, ପାଣିଆଟା ଦେବେନି। ତ ତା ତଳୁ ହିଁ ତାକୁ ଦେଇଦେଉଛି। ଆଉ ଏଇ ଚୁଡ଼ା, ଆଉ ତା ବାବା ଚୁଡ଼ା ଆଉ ଏଇ ଯେଉଁ ସିମେଇ ଉପମା ବି ଖାଇକିନା ଗଲେ। ଆଉ ଘୁଗୁନି ଯେଉଁଦିନ ବହୁତ ଥାଏ ନା, କିଛି ଭଲ ଆଇଟମ୍ ଥିବ, ସେଟା ମୁଁ ରାତିରେ ରଖି ସକାଳେ ବି ଦେଇଦିଏ ତାକୁ। 9ଟା ବେଳକୁ ବ୍ରେକଫାଷ୍ଟ କରିବ, 9ଟା ଭିତରେ କିଛି ହେବନି। ତ ଏମିତି ତ ତାର ଏବେ ରେଡ଼ି ହେଇଗଲା, ତା ବ୍ୟାଗ୍ରେ ପ୍ୟାକ୍ କରିଦେବି। ସିଏ ପୁଣି ବାହାରିଲାଣି କି ନାହିଁ ତାକୁ ବି ଟିକେ ଦେଖିବାକୁ ପଡ଼ିବ। ସେପଟେ ମାନେ ଯଦି ଡାକିବି ବଡ଼ ପାଟି କରିକି ବି ସେ ପିଲାଟା ଉଠିବ, ଆଉ ସେଥିପାଇଁ ଟେନସନ୍। ତ ଏମିତି ହିଁ ପ୍ୟାକିଂ କରିଦିଏ ତାର ସବୁବେଳେ। ଦେଖିଥିବେ ତ ଆପଣମାନେ, ସବୁବେଳେ ଦେଖୁଛନ୍ତି। ଆଉ ଏକ୍ଜାମ୍ ଥିଲା ତାର, ଟେଷ୍ଟ ଏକ୍ଜାମ୍ ସରିଯାଇଛି। ଆଉ ଏବେ ସେ କହୁଛି, ମାମା, ଏକ୍ଜାମ୍ ସରିଗଲାଣି, ମୁଁ ଗୋଟେ ଦିନ ଜଲ୍ଦି ପଳେଇ ଆସିବି, କହୁନ ବାପାଙ୍କୁ କହୁନ ମୁଁ 11ଟା ସାଢ଼େ। ନା ନା, ହେବନି ତ, ଏମିତି ଆସିପାରିବୁନି କହିଲା ବେଳକୁ ସେ ପୁଣି ଇଏ କରୁଛି। ତ ତାର ହେଇଗଲା ଟିଫିନ୍ ବକ୍ସ ରେଡ଼ି। ହଜବେଣ୍ଡ ସେପଟେ ଉଠି ପଡ଼ିଲେ ଆଉ ମୁହଁ ଧୋଇବା ପାଇଁ ତାଙ୍କର ଯାଇଛନ୍ତି। ଆଉ ଏବେ ପୁଅକୁ ରେଡ଼ି କରିବି। ରେଡ଼ି କଲେ ସେ ତ ନିଜେ ୟୁନିଫର୍ମ ଏବେ ପିନ୍ଧି ପାରିଲାଣି, ପାରୁଛି, ସକ୍ସ ବି ପିନ୍ଧି ପକାଉଛି। ଖାଲି ମୁଣ୍ଡଟା ଯାରେ ତେଲ ଲଗେଇବାଟା ଟିକେ ଶିଖିପାରୁନି, ଯାହା ଏଇଟା ଶିଖିବାକୁ ଟିକେ ପଡ଼ିବ। ତ ଏଠି ମୁଣ୍ଡରେ ଟିକେ ତେଲ ଲଗେଇ ଦେଉଛି ଆଉ ତାକୁ ଖାଇବ ସେ ବସିକି। ମୁଁ କହିଲି, ତୁ ନିଜେ ଖା ଆଜି। ଆଉ ବାଦାମ ଯଦି ବତୁରେଇ ଦେବି ଖାଇବ ନା, ସେଦିନ ସେ ତା ଦାନ୍ତରେ ଲାଗୁଛି, ତାକୁ ଭଲ ଲାଗୁନି। ତ ମୁଁ ବାଦାମ ତାକୁ ଦେଉନି ବତୁରେଇକିନା। ଆଉ ଯଦି ଖାଇବୁ ତୁ ଏଇ ଯେଉଁ ଯାହା ବନଉଛି ସକାଳେ ତା ପାଇଁ ନା, ସେଇଟା ସେ ଖାଇକିନା ଯାଉଛି। ଆଉ ଛତୁଆ 2 ମାସ ଖଣ୍ଡେ ହେଲାଣି ଛୁଆମାନେ ବିଲକୁଲ ପସନ୍ଦ କରୁନାହାନ୍ତି, ଖାଉନାହାନ୍ତି ଦେଲେ ବି। ତ ସବୁବେଳେ ଖାଇ ଖାଇ ଦେଇକି ଛୁଆମାନେ ନା ଭାରି ବିରକ୍ତ କରୁଛନ୍ତି, ଖାଇବା ପାଇଁ ଭାରି ଟେନସନ୍ ମୋତେ କରୁଛନ୍ତି। ଟୋଟାଲି ମୁଁ ଯାହା ବନେଇବି, ପରଟା ହେଲା, ରୁଟି ହେଲା, ସେଇଟା ମୋ ଆୟୁଷ ବି ଖାଇଦେଉଛି। ତାକୁ ସେ ଉଠିବ, ବ୍ରସ୍ କରି ମୁଁ ସେଇଟା ଖୋଇଦେଲା ମାନେ ସେ ଖାଇଦେଉଛି। କିନ୍ତୁ ଆଉ ଛତୁଆ ମାନେ ଟୋଟାଲି ପସନ୍ଦ କରୁନାହାନ୍ତି। ତ ମୁଁ ବି ବନଉନି, 2-3 ମାସ ହେଇଗଲାଣି ସାୟଦ ବନଉନି। ଦେଖିବି ଆଗକୁ ଯଦି ହେଲା, ଯଦି ଖାଇବେ ବନେଇବି। କେହି ବି ଖୋଜୁନାହାନ୍ତି ଛତୁଆ। ତ ଏପଟେ ଇଏ ରେଡ଼ି ହେଉଛି ଆଉ ଗୋଟେ ଗୋଟେ ଜିନିଷ ମୁଁ ଖୋଜି ଚାଲିଛି, କେଉଁଠି କ'ଣ ରଖିଲି, ହେଣ୍ଟକି ତାର ଛାଡ଼ିଛି କି ନା କ'ଣ, ଏମିତି ଭାବିକିନା। ତ ଛୁଆଟା ସ୍କୁଲ ନ ଯିବା ଯାଏ ଏମିତି ହିଁ ଟେନସନ୍। ତ ୱାଟର୍ ବୋଟଲ୍ ତା ଟିଫିନ୍ ବକ୍ସ ସେପଟେ ରେଡ଼ି କରି ରଖିଛି। ବ୍ୟାଗ୍ରେ ବାବା ଜଲ୍ଦି ଏଇଟା ଭରିବୁ, ମୁଁ ତାକୁ କହୁଛି। ଆଉ ପାଉଡ଼ର, ଜନସନ୍ ବେବି ପାଉଡ଼ର ଛୁଆମାନଙ୍କୁ ମୁଁ ଲଗାଏ। ମୋ ପୁଅଟା ନା ମୋ ଡ୍ରେସିଂ ଟେବୁଲ୍ ଆଣି କେଉଁଠି ରଖିଛି, ମୁଁ ଏଇଠି ଘର ସାରା ଖୋଜୁଥିଲି। ଯେପଟେ ଥରେ ଦେଖିଲି, ସେପଟେ ଥରେ ଦେଖିଲି, ଏମିତି ହିଁ କରେ। ଯେଉଁଠି ଇଚ୍ଛା ସେଇଠି ଆଣିକି ରଖିଦେଉ। ଯେତେ ଲୁଚେଇକି ବି ରଖି, କେତେ ହେଲେ ଭୁଲ ଯଦି କାଢ଼ିକି ମୁଁ ରଖିଦେଇଥିବି ଲଗେଇକି ନା, ସେଇଟା ଗଲା। ଗୋଟେ ସେକେଣ୍ଡ ଏପଟେ ବୁଲିଲା ବେଳକୁ ଆଖି ସେପଟେ ଆଉ ନଥିବ, ଏମିତି ହେଉଛି। ତ ତାକୁ ଏବେ ମୁଣ୍ଡ ଟିକେ କୁଣ୍ଡେଇ ପାଉଡ଼ର ଟିକେ ଲଗେଇଦେମି। କେଉଁ ଭିତରେ ପୁଣି ଥିଲା, ପଡ଼ିଥିଲା, ପାଇଛି। ସକାଳୁ ଗାଧେଇ ପଡ଼ୁଛି, 6ଟା ବେଳୁ ଉଠିକି ଯାଉଛି। ଏଥର ମୁଁ ଗାଧେଇକି ଯିବି, ଠାକୁର ମନ୍ତ୍ର ପଢ଼ିକିନା ଯିବି କହୁଛି। ଠାକୁର ଘରକୁ ଯାଇକି ପ୍ରାର୍ଥନା କରିଦେଉଛି 2 ମିନିଟ୍ ବସିକି, ତୁଳସୀ ଗଛରେ ପାଣି ଦେଇଦେଉଛି, ସୂର୍ଯ୍ୟଙ୍କୁ ନମସ୍କାର କରିକି ସ୍କୁଲ ଯାଉଛି। ଭଲ ଅଭ୍ୟାସ, ପିଲାମାନେ ଏମିତି ଅଭ୍ୟାସ କରିଲେ ନା ସକାଳୁ ଭଲ ଜଲ୍ଦି। ମୁଁ ଆଗରୁ ସେ ଯେତେବେଳେ ଛୋଟଟେ ଥିଲା ନା, ମୁଁ କ'ଣ କରିବି, ଆଗରୁ ଅଭ୍ୟାସଟା ମୁଁ କେମିତି ଚେଞ୍ଜ କରିବି, ଭାରି ମୋତେ ମାନେ ଇଏ ଲାଗୁଥିଲା। କିନ୍ତୁ ଏବେ ନିଜେ 6ଟାରେ ଉଠିକି ନିଜେ ପୁରା ଆଗ୍ରହ ସହିତ ଗାଧେଇକି ପ୍ରେୟାର କରିକି ଯାଉଛି, ମୋତେ ସେଇଟା ବହୁତ ଖୁସି ଲାଗୁଛି। ଯାହା ହଉ, ଏତିକ ମୋର ଆଶା ଥିଲା ପିଲାଟା କେମିତି ମାନେ ପିଲା ସ୍କୁଲ ଗଲା ମାନେ ଗାଧେଇକି ଯିବା କଥା, କିନ୍ତୁ 7:30 ବେଳକୁ ନିଦ ଭାଙ୍ଗୁନଥିଲା, ବହୁତ ଟେନସନ୍ ମୋତେ ଲାଗୁଥିଲା। ଯାହା ହଉ, ଏବେ ଇଏ କରି ଯାଉଛି ସିଏ। ତ ଆଉ ଭିଡ଼ିଓ ମୁଁ କରିନଥିଲି ରୋଷେଇର କିଛି, ଗାଧେଇ ବି କିଛି ଭିଡ଼ିଓ କରିନଥିଲି। ଡାଇରେକ୍ଟ ନା ହଜବେଣ୍ଡ ଆସିଲେ 2ଟା ବେଳକୁ, ମୋ ପୁଅ ବି ଆସିଲା 2ଟା ବେଳକୁ, ମାନେ 2ଟା 15 ଆସିଥିଲେ, କଖାରୁ ଫୁଲ ନେଇକି ପଳେଇ ଆସିଥିଲେ ଆମ ଦୋକାନରୁ। ତ ଚାଲ, ସେ କଖାରୁ ଫୁଲକୁ କ'ଣ କରିବି ଏବେ ଆଣିଲେ, ପିଠଉ ବି ତ ମୁଁ ବତୁରେଇନି, ସଡ଼ନ୍ କହିବି ନାହାନ୍ତି ଆଣିଲେ। ତ ପିଆଜ ଟିକେ, ଶୁଖା ଲଙ୍କା ଟିକେ, ସୋରିଷ ଟିକେ ମାନେ ପକେଇକି ଫୁଟଣ ଆଉ ଗୋଟା ପତ୍ରକୁ ଫୁଲକୁ ଭାଜିଦେବି ଖାଲି ଟିକେ ଛଡ଼େଇକିନା, ତା ଭିତରର କାଢ଼ିକିନା, ଫୁଲର ଇଏ ମଞ୍ଜିକୁ କ'ଣ ଅଛି କାଢ଼ିକିନା, ତାକୁ ଡେମ୍ଫ ଟିକେ କାଟିକିନା ଧୋଇକି ଏମିତି ଭାଜିଦେବି। ଆଉ ତାପରେ ଫୋନ୍ କରିଥିଲେ ଯେ ମୁଁ ଡାଲି କରିଥିଲି ଆଉ ତାଙ୍କ ପାଇଁ ଭଜା ବି କରିଥିଲି, ସେ ଆସିଲେ ଖାଇବେ ବୋଲି। ତ ଏଇଟା ଆସିଗଲା ତାଙ୍କ ପାଇଁ ଏକ୍ସଟ୍ରା ଗୋଟେ, ତ ଏଇଟା ଖାଇଦେବେ। ତାପରେ ଟମାଟୋ କହୁଛି, ବାଇଗଣ ଆଳୁ ବି ପୋଡ଼େଇଥିଲି, ମାନେ ସିଝେଇକି ରଖିଥିଲି ଚକୁଟି ଖାଇବେ ବୋଲି। ତ ହେଇଗଲା ତିନି ଚାରିଟା ଆଇଟମ୍, ଟିକେ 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 କିନା ସେ ତାଙ୍କର ସେତିକି ପସନ୍ଦ ଖାଆନ୍ତି। ନହେଲେ ଆଉ କିଛି ଏମିତି ମସଲା ତରକାରୀ ହେଲା, କେବଳ ଆଇଁଷ ହିଁ ତାଙ୍କୁ ପସନ୍ଦ, ନହେଲେ ଆଉ କିଛି ମସଲା ତରକାରୀ ସାଧା ଆଇଟମ୍ରେ ପସନ୍ଦ କରନ୍ତିନି। ଏଇ ଫୁଲ ଟିକେ ଭଲ ପାଆନ୍ତି ବୋଲି ଏମିତି ପିଆଜ ଦେଇକି ଶୁଖା ଲଙ୍କା ଟିକେ ଦେଇକିନା କଲେ ନା ତାଙ୍କୁ ଟିକେ ଭଲ ଲାଗେ, ଖାଆନ୍ତି। ତ ଏମିତି ଗୋଟା ଫୁଲକୁ ଡାଇରେକ୍ଟ ପକେଇକି ଭାଜି ଦେଉଛି, ଦେଖିପାରୁଥିବେ। ଏଇ ପିଆଜ ଏଇଟା ପୁରା ସଫ୍ଟ ହେଇଗଲା ପରେ ଏତିକ ଟିକେ ହେଇଯିବ, ନରମ ହେଇକି ପୁରା ହେଇଯିବ। ତ ଗୋଟା ଗୋଟା ଭାଜିଦେଲେ କ'ଣ ଟିକେ ଟିକେ ଗୋଟା ଥାଇଲେ ତାଙ୍କୁ ଦେଖିବାକୁ ଭଲ ଲାଗେ, ଖାଆନ୍ତି ବି ସେମିତି ଭଲ ଲାଗେ। ତ ଏମିତି ଭାଜି ଦେଉଛି। ତ ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ କରିବା ଜମା ବି ଭୁଲିବେନି। ତ ଆଜି ପାଇଁ ଏତିକ ଥିଲା, ରହୁଛି, ନମସ୍କାର, ବାଏ ବାଏ।